ପରମ୍ପରା।
ଆବେ ତୋର ସେ ପରମ୍ପରାକୁ ତୋ ପାଖରେ ରଖ। ଚାଲି ଆସିଲା ଏଠିକି ବନ୍ଦାପନା କରିବାକୁ। ଆରେ ଦେହରୁ ଭଡ଼ ଭଡ଼ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ସାନକୁ ବନ୍ଦା।
ଭାଉଜ ଶୁଣେ, ଇଏ ହେଉଛନ୍ତି ମୋ ଭାଉଜ। ତମେ ତାଙ୍କୁ ହାତ ଉଠେଇ ମାଡ଼ ମାରି କହିଲ, ଯାଅ ଯାଅ, ତାକୁ କ୍ଷମା ମାଗ।
ଯଦି ନ ମାଗେ?
ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନ ନ କରିବ।
ତାମାନେ ତମେ ମତେ
ଡିଭୋର୍ସ କରିବେ। ଚୁପ୍! ଯେତିକି କହୁଛି ସେତିକି କର।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ନାଇଁ ଲୋ, ଭୁଲଟା ତୋର ନୁହଁ, ଭୁଲଟା ହଉଛି ମୋର। ସକାଳ ପହରୁ ଏଇ ଲୁଗାରେ ମୁଁ ଗୋବରଟା ଲିପୁଥିଲି ତ, ଆଉ ଏଇ ଲୁଗାଟା ବଦଳିବା ପାଇଁ ମୋର ମନେ ନାହିଁ।
ଶିଖା, ତୁ ବୋହୂକୁ ନେଇ ଘର ଭିତରକୁ ଯା।
ଠିକ ଅଛି ଭାଇ।
ଯା।
ଭାଉଜ, ମୋ ଭାଇ ଆଉ ତମ ଯୋଡ଼ି ଠିକ ରାଧା କୃଷ୍ଣଙ୍କ ଯୋଡ଼ି ପରି ଲାଗୁଛି। ଆରେ ଆସ, ଘର ଭିତରକୁ ଆସ, ଆସ ଭାଉଜ।
ଭାଇ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଆରେ ଭୁଲ କ'ଣ? ଆରେ କ'ଣ ତୋତେ କ୍ଷମା କରିଦେବି? ତୋ ଭାଉଜକୁ ତୁ କ'ଣ ଜାଣିନୁ? ଦେଖିବୁ, କେଇଟା ଦିନ ଭିତରେ ସେ ତାକୁ ସମ୍ପୂର୍ଣ୍ଣ ବଦଳେଇ ଦବ।
ଭାଇ।
ଏ ସରସ।
ଭାଉଜ।
ଏତେ ଦିନ ପରେ ତୁମେ ଘରକୁ ଆସିଛ।
ଭାଉଜ।
ଆଗ ମୋ ହାତ ତିଆରି କ୍ଷୀରି ଖାଇବ, ତାପରେ ତମେ ଘର ଭିତରକୁ ଯିବ।
ହଁ ଭାଉଜ।
ଆଉ ମୁଁ?
ତମେ ଯୋଉଦିନ ଚାକିରି କରିବ, ସେଇଦିନ ତମେ କ୍ଷୀରି ଖାଇବ।
ନା, ମୁଁ ଆଜି ଖାଇବି।
ନା, ମୁଁ ଆଜି ଖାଇବି।
ନା, ମୁଁ ଆଜି ଖାଇବି।
ଭାଉଜ, ଆଜି ମୁଁ ଖାଇବି।
ନା, ନା, ମୁଁ ଆଜି ଖାଇବି।
ନା, ଆଜି ମୁଁ ଖାଇବି। ନା, ଆଜି ଆଜି ମୁଁ।